ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଆରମ୍ଭ ହେଉଛି ଆଜିର। ଟପିକ୍ ହେଉଛି କାଲି ମାଣବସା ଅଛି, ସେଥିଲାଗି ସବୁ ପୂର୍ବ ପ୍ରସ୍ତୁତି ଚାଲିଛି। କ'ଣ ଚାଲିଛି, କେମିତି ଚାଲିଛି ଆଉ କିପରି ଚାଲିଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଖରାବେଳେ ବାରିରେ ବୁଲୁ ବୁଲୁ ମନ ହେଲା ଭିଡ଼ିଓଟି କରିବା ପାଇଁ। ଚଢ଼େଇମାନେ ଏଠି ବସିକି କେମିତି ହଉଛନ୍ତି। ଗଛ ଲାଗିଛି, କଦଳୀ ଗଛ ଲାଗିଛି, କଦଳୀ ଗଛ ବି ଫଳିଛି, ଗୋଟେ ଗୋଟେ ଜାଗାରେ ଫଳିଛି। ସବୁ ରେଡି। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଦେଖିବା କେମିତି ପ୍ରସ୍ତୁତ କରାଯାଇଛି ମାଣବସା ପାଇଁ। ଦେଖନ୍ତୁ, ଅରୁଆ ଚାଉଳ କୁଟା ହେଇକି ରହିଛି, କୁଟା ହେଇକି ଆସିଛି ରହିଛି। ମାଣ ବସିବା ପାଇଁ ବିରି ସବୁ ଧୁଆ ଧୁଇ ହେଇକି ରହିଛି। ଏଠି ନଡ଼ିଆ ଛଡ଼ା ହେଇକି ରହିଛି। ଆଉ ଏଠି ସବୁ ଜିନିଷ ପିଠାପଣା ପାଇଁ ହାଣ୍ଡି ଫାଣ୍ଡି ସବୁ ସଜା ହେଇକି ରହିଛି। ଆଗକୁ ଚାଲନ୍ତୁ ଦେଖିବା। ଏଇ ଘରେ ଆସିକି ଆମ୍ବ ଡାଳିଆ ରହିଛି। ଘର ସଫା ହେଇଛି କେମିତି ଦେଖନ୍ତୁ। ସବୁ ସାଇଜ ସୁତୁରା ହେଇଛି ମାଣ ବସିବ ବୋଲି। ଦେଖନ୍ତୁ ଭଲ ଭାବରେ। ଦେଖିବା। ସବୁ ରେଡି ହେଇକି ଅଛି। ଦେଖନ୍ତୁ ଏଠି ସାଙ୍ଗମାନେ, କାଲି ଭୋରୁ ଭୋରୁ ମାଣ ବସିବ ଆଉ ମାଣବସାରେ ପିଠାପଣା ହବ। ଆଉ ଆପଣଙ୍କ ସିଆଡ଼େ ମାଣବସା ସରିଲା କି ନାହିଁ ମୋତେ ନିଶ୍ଚିତ କହିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମଧ୍ୟ ଜଣେଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖାଉଥିଲି ମାଣବସା ପାଇଁ ପୂର୍ବ ପ୍ରସ୍ତୁତିର ଭିଡ଼ିଓ କେମିତି ଥିଲା। ଆଉ ଆସନ୍ତାକାଲି ଆପଣମାନେ ମଧ୍ୟ ଭିଡ଼ିଓ ଆସିବ, ଦେଖିବେ ମାଣବସାରେ କ'ଣ ହେଲା, କିପରି ହେଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ସୁଦୀପ ରହିଲି ଆପଣମାନଙ୍କ ଅପେକ୍ଷାରେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଗୋଟିଏ ଗୋଟିଏ ସେୟାର ମୋତେ 1ରୁ 1 ମିଲିୟନ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ମୋର ଆଶା ବିଶ୍ୱାସ ଅଛି। ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣମାନଙ୍କ ଜୀବନ ସୁଖମୟ ହେଉ। ଆଉ ମୋର ବି ଆଶା ଅଛି ମୁଁ ଦିନେ 1 ମିଲିୟନରେ ପହଞ୍ଚିବି। ରହିଲି, ଆପଣମାନଙ୍କୁ ବିଦାୟ ଦେଉଛି। ମୁଁ ସୁଦୀପ, ଆପଣମାନଙ୍କ ସହିତ ଦେଖାହବ ପୁଣି ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, bye, love you all.